ରାତାରାତି ବଦଳିଗଲା ଭାଗ୍ୟ। ସୁଭଦ୍ରା ଟଙ୍କାରେ ଗରିବରୁ ହେଲେ ଧନୀ। ସାହାଯ୍ୟ କଲେ ସରକାର, ନିଜ ଗୋଡ଼ରେ ଠିଆ ହେଲେ ମହିଳା। ରୁଟି ପରଟା ବିକି ଆଜି ସିଏ ଲକ୍ଷପତି। ହଁ ଦର୍ଶକ ବନ୍ଧୁ, ନିଜେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ, ଆଉ ଏହି ମହିଳା ଦିବସରେ ଆସିଛି ସୁଭଦ୍ରା ଟଙ୍କା। ଆଉ ଏ ସୁଭଦ୍ରା ଟଙ୍କାରେ ଗରିବରୁ ମହିଳା ହୋଇଛନ୍ତି ଧନୀ। ନିଜ ହାତରେ ରୁଟି ତିଆରି କରି ସିଏ ସ୍ୱାବଲମ୍ବୀ ହୋଇଛନ୍ତି। ଆଜି ସେଇ ଟଙ୍କାରେ ପରିବାର ଚଳିବା ସହ ନିଜେ ମଧ୍ୟ ଚଳୁଛନ୍ତି। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନାରେ ଲାଭାନ୍ୱିତ ହୋଇଛନ୍ତି ମହିଳା। ଦିଆଯାଉଥିବା ଆର୍ଥିକ ସହାୟତାକୁ ବିନିଯୋଗ କରି ନିଜକୁ ନିଜର ସ୍ୱତନ୍ତ୍ର ବ୍ୟବସାୟ ଆରମ୍ଭ କରିଛନ୍ତି। ଏଭଳି ଜଣେ ମହିଳା ହେଉଛନ୍ତି ବଲାଙ୍ଗୀର ସହରର ମନୋହରପୁରରେ ରହୁଥିବା ପିଙ୍କି ମଲ୍ଲିକ। ଦର୍ଶକ ବନ୍ଧୁ, ପିଙ୍କି ଏକ କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରିଛନ୍ତି। ରାତିରେ ରୁଟି ଓ ପରଟା ତିଆରି କରି ବିକ୍ରୟ କରୁଛନ୍ତି। ଗୋଲ ଗୋଲ ରୁଟିକୁ ଖାଇବାକୁ ଲାଗୁଛି ଲମ୍ବା ଲମ୍ବା ଲାଇନ୍। ଏହି କ୍ଷୁଦ୍ର ବ୍ୟବସାୟ ଅଧ୍ୟାୟରେ ପିଙ୍କିକୁ ସହଯୋଗ କରିଛନ୍ତି ତାଙ୍କ ସ୍ୱାମୀ। ସେପଟେ ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଆରମ୍ଭ କରିଥିବା ସୁଭଦ୍ରା ଯୋଜନା ସମ୍ପର୍କରେ ଜାଣିବାକୁ ପାଇ ସେ ମଧ୍ୟ ଏହି ଯୋଜନାରେ ଆବେଦନ କରିଥିଲେ। ତେବେ ପ୍ରଥମ ଥର ପାଇଥିବା 5000 ଟଙ୍କାକୁ ସେ ତାଙ୍କର କ୍ଷୁଦ୍ର ବ୍ୟବସାୟରେ ବିନିଯୋଗ କରି ଏବେ ସେଥିରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଆଜି ସୁଭଦ୍ରାର ଦ୍ୱିତୀୟ କିସ୍ତି ମିଳିଛି, ଆଉ ଯାହାକୁ ପାଇ ସେ ବହୁତ ଖୁସି ଅଛନ୍ତି। ଏହି ଟଙ୍କାରେ ପରିବାର ଚଳିବା ସହିତ ଅନ୍ୟକୁ ମଧ୍ୟ ରୋଜଗାର ଦେଉଛନ୍ତି।
2 ବଜେରୁ ରୋଷେଇ ଘରେ ଷ୍ଟାର୍ଟ କରସୁଁ ଆଉ ସନ୍ଧ୍ୟା ବେଳକେ ସରିଯାଏସି। ହେଲେ ସନ୍ଧ୍ୟା ବେଳୁ ନେଇକି ଯାଏସୁ, ରାତି 10-11 ବଜେ ସରିଯାଏସି। ଆଉ ଲୋକମାନେ ବି ଖାଇକରି ବହୁତ ଖୁସି ବି ହଉଛନ୍ କି ଆଉ ଘରୋଇ ଖାଦ୍ୟ ଖାଇବାର୍ ଲାଗି ବହୁତ ବହୁତ ଖୁସି ହଉଛନ୍। ମାନେ ବି ତ ଖୁସି ହଉଛନ୍ ନା, ଘରୋଇ ଖାଦ୍ୟ ଗୋଟେ ଖାଇବାର୍ ଲାଗି ବହୁତ ଇଣ୍ଟରେଷ୍ଟ ପାଉଛନ୍ ନା ସେମାନେ। ସେଥିଲାଗି ସେମାନେ ଘରୋଇ ଖାଦ୍ୟ ଖୋଜି ଖୋଜି ବି ଆସୁଛନ୍ତି, ବହୁତ ଖାଉଛନ୍ ବି ସେମାନେ, ବହୁତ ଖୁସି ବି ହଉଛନ୍। ନନ୍ ଭେଜ୍, ଭେଜ୍ ସବୁ ବି ଯାଉଛି ଆଜ୍ଞା ଖାଇବାର୍ ଲାଗି। ସୁଭଦ୍ରା ପଇସା ଆଜ୍ଞା ପାଇଥିଲୁ, ସୁଭଦ୍ରା 5000 ଟଙ୍କା ପାଇଥିଲୁ ଯେ ଏ ଦଉଛି ସୁଭଦ୍ରା ସରକାର, ଦଉନି କେମିତି? ସବୁ ଜିନିଷ ଦଉଛି, ସାହାଯ୍ୟ କରୁଛି। ହେଲେ ସେଇଥିରେ ଆମେ ସବୁ କିଛି ଏଥିରେ ରୋଷେଇରେ ବି ଲଗଉଛୁ ଆଉ ସବୁ ଜିନିଷ କିଛି କିଛି କାମ ବି କରିପାରୁଛୁ ଆଜ୍ଞା।
ପିଙ୍କି କୁହନ୍ତି, ତାଙ୍କର ଆର୍ଥିକ ଅବସ୍ଥା ଭଲ ନଥିଲା, ଆଉ ଶେଷରେ ସରକାର ସାହାଯ୍ୟ କଲେ। ଆଉ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପରେ ତାଙ୍କର ଭାଗ୍ୟ ବଦଳି ଯାଇଛି। ଆଉ ସେହି ଟଙ୍କାରେ କ୍ଷୁଦ୍ର ବ୍ୟବସାୟ କରି ଆଜି ପିଙ୍କି ହୋଇଛନ୍ତି ଲକ୍ଷପତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.